ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମିଶନ 120 ପାଇଁ ବିଜେପିର ମହାଅଧିବେସନ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା, କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁ ମନ୍ତ୍ର। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଢାଞ୍ଚାରେ ଅପରେସନ ପାଇଁ ଅମିତ ଦେବେ ମନ୍ତ୍ରଣା। ଆଜି ଓଡିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା। ମିଶନ 120 ପ୍ଲସ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ତେବେ ଓଡ଼ିଶାରେ 3 ଦିନ ରହଣି ସମୟରେ 26ଟି କାର୍ଯ୍ୟକ୍ରମରେ ଅମିତ ସାହା ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିଲାଗି ଦଳ ପକ୍ଷରୁ ଶେଷ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନ ଛାଇଯାଇଛି ଦଳୀୟ ପୋଷ୍ଟର ଏବଂ ବ୍ୟାନରରେ। ଆଜି ଦିନ 1ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଅମିତ ସାହା। ଦଳର ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ପର୍ଯ୍ୟାୟକ୍ରମେ ଭେଟିବେ ଅମିତ। ସେହିପରି ଜନତା ମଇଦାନରେ 80,000 କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ବସାଇ ତିଆରି କରିବେ ଅପରେସନର ଷ୍ଟ୍ରାଟେଜି। ଶାହାଙ୍କ ମିଶନ 120 ଓଡ଼ିଶାରେ ସଫଳ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବସନ୍ତ ପଣ୍ଡା। ସେହିପରି ମିଶନ 120 ପାଇଁ 36,000 ବୁଥରେ କାର୍ଯ୍ୟକ୍ରମ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ପୁରା ବିଶ୍ୱାସ ଆମର ଅଛି, ରାଷ୍ଟ୍ରୀୟ ସଭାପତି ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ, ଯେଉଁ ଦାୟିତ୍ୱ ଓଡ଼ିଶାର 36,000 ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି, ଏହାକୁ ଆମେ ପୁରା କରିବୁ।
उत्तर प्रदेश में दिए हो चाहे उत्तराखंड में दिए हो, जहां जहां भी राष्ट्रीय अध्यक्ष जी जो भी एक टारगेट दिए हैं, वहां के कार्यकर्ता दिन रात मेहनत करके उस लक्ष्य को प्राप्ति किए हैं। माननीय प्रधानमंत्री जी के लोकप्रियता के अंतर्गत हम लोग 120 सीटें प्राप्त करेंगे ही करेंगे।
ମିଶନ 120 ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏଚିଭ୍ କରିବ ଏବଂ ସରକାର ଗଠନ କରିବ। 25,000 ବୁଥରେ କାମ ସରିଗଲାଣି, ଆଉ ବାକି ବୁଥରେ ବି ଯେଉଁ 11,000 ବୁଥ ରହିଲା ସେଠି ବି ଅଧା ପନ୍ତିରା କାମ ହେଇସାରିଛି।
ତେବେ ଆଜି ଓଡିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ମିଶନ 120 ପ୍ଲସ ପାଇଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେହେତୁ ଅମିତ ଶାହାଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି ବିଜେପି କାର୍ଯ୍ୟାଳୟରେ?
ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା ଆସୁଛନ୍ତି ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ଉତ୍ସାହର ଲହରୀ ମଧ୍ୟ ରହିଛି, ସେମାନେ ଅପେକ୍ଷାରେ ଅଛନ୍ତି କେବେ ତାଙ୍କର ଅଧ୍ୟକ୍ଷ ଆସିବେ ଏବଂ କୋଉ ପ୍ରକାର ଗୁରୁମନ୍ତ୍ର ତାଙ୍କୁ ଦିଆଯିବ ଆଗାମୀ ନିର୍ବାଚନକୁ ନେଇକି, ସେଥିପାଇଁ ଏବେ ସମସ୍ତେ ଚାହିଁ ବସିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଚାହିଁବି ଦେଖେଇବା ପାଇଁ ଯେଉଁ ପ୍ରସ୍ତୁତି କଥା କହିଲେ, ପ୍ରସ୍ତୁତିରେ ଦେଖିପାରୁଛନ୍ତି ସାମିଆନା ସବୁ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗାଡ଼ି କେଉଁଠି ରହିବ, କ'ଣ ରହିବ, ସବୁ ପ୍ରକାର ରହିଛି ଏବଂ ଗୋଟେ ପ୍ରଚାର ପାଇଁ ଦୁଇଟି ଗାଡ଼ି ମଧ୍ୟ ରହିଛି। 6, 7, 8 3 ଦିନ ଗସ୍ତ ରହିଛି ଅମିତ ଶାହଙ୍କର। ଏଇ 3 ଦିନ ଗସ୍ତରେ ମଧ୍ୟ ଏଇ ଗାଡ଼ି ବୁଲି ବୁଲି ଓଡ଼ିଶାରେ, ଭୁବନେଶ୍ୱର ସାରା, ଓଡ଼ିଶା ସାରା ବୁଲି ବୁଲି ବାର୍ତ୍ତା ଦେବ, ବିଜେପିର ଯେଉଁ ବାର୍ତ୍ତା ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ପ୍ରଥମେ ମିଶନ ଓଡ଼ିଶା 120 ମିଶନ ଓଡ଼ିଶାକୁ ରଖିକି ଏଇ ଆରମ୍ଭ କରିଛନ୍ତି, ବିଜେପି ପକ୍ଷରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଲକ୍ଷ୍ୟ ରହିଛି କିପରି ଭାବେ ଆଗାମୀ ନିର୍ବାଚନରେ 120 ନିଶ୍ଚିତ ଭାବେ କରିବେ। ଯେହେତୁ ଉତ୍ତରପ୍ରଦେଶରେ ଯେଉଁ ପ୍ରକାରର ନୀତି ରହିଥିଲା ଏବଂ ଯେଉଁ ପ୍ରକାରର ସଫଳତା ବିଜେପିକୁ ମିଳିଥିଲା, ତାକୁ ନେଇକି ବୋଧେ ଆଶାରେ ରହିଛନ୍ତି ରାଜ୍ୟ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର କିଛି ସୃଷ୍ଟି ହେଇପାରେ। ସେଥିପାଇଁ ଆଜି ସେ ଆସିବା ପରେ 3 ଦିନ କାର୍ଯ୍ୟକ୍ରମରେ ସେ ଯେଉଁ ଦଳୀୟ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଭେଟିବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଗୁରୁମନ୍ତ୍ର ଦିଆଯିବ ଏବଂ ଆଜି ଦିନ 1 ବେଳେ ପହଞ୍ଚିବାର ରହିଛି ଏବଂ ତାପରେ ବିଜେପି କାର୍ଯ୍ୟାଳୟରେ ଦେଖିପାରୁଛନ୍ତି, ବିଜେପି କାର୍ଯ୍ୟାଳୟ ଭିତରେ ମଧ୍ୟ ଡେକୋରେସନ ହେଇଛି। ଏଇ କାର୍ଯ୍ୟାଳୟ ଭିତରେ ଯେଉଁ ମୁଖ୍ୟ ଅଡିଟୋରିୟମ ରହିଛି ତାଙ୍କର, ସେଇଠି ଆଜି ତାଙ୍କର
ରଶ୍ମିତା, ଆଉ ଗୋଟେ କଥା ରହୁଛି, ଯେତେବେଳେ ଦିନ 1ଟାରେ ଅମିତ ସାହା ପହଞ୍ଚିବେ ବୋଲି କୁହାଯାଉଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ତାଙ୍କୁ ରିସିଭ୍ କରିବା ପାଇଁ ଦଳୀୟ ନେତାମାନେ ଯିବେ ଏବଂ ରାଲି ନିଶ୍ଚିତ ଭାବରେ ହେବ ବୋଲି ଅନୁମାନ କରାଯାଇପାରିବ। ତ ସେଥିପାଇଁ ପ୍ରସ୍ତୁତି କ'ଣ କେମିତି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନେତା ମନ୍ତ୍ରୀ ନେତାମାନେ ପହଞ୍ଚିଲେଣି କି ବିଜେପି କାର୍ଯ୍ୟାଳୟରେ?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନେତା ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯେଉଁ ପ୍ରସ୍ତୁତି କଥା କହିଛନ୍ତି ର୍ୟାଲିକୁ ନେଇକି ତାହା ପ୍ରସ୍ତୁତ ହେଇଯାଇଛି। ଗତକାଲି ଠାରୁ ସବୁ ପ୍ରକାରର ନିଷ୍ପତ୍ତି କରିଦେଇଛନ୍ତି କେଉଁ କେଉଁ ଅଞ୍ଚଳରେ କେମିତି ର୍ୟାଲି କରିକି ତାଙ୍କୁ ନେଇକି ଆସିବେ, ପାଛୋଟି ନେଇ ଆସିବେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ନେତୃବୃନ୍ଦ ଅଛନ୍ତି ବିଜେପିର ସେମାନେ ଆସିନାହାନ୍ତି। ତାଙ୍କର ଆପଣ ସେମାନଙ୍କର ସମୟ ଦିଆହେଇଛି 10ଟା ବେଳେ ସେମାନେ ଏଇଠି ଆସିକି ପହଞ୍ଚିବେ ଏବଂ ତାପରେ ଯେଉଁ କାର୍ଯ୍ୟକ୍ରମ ରହିଛି ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ଯେଉଁ ପ୍ରକାରର ସଫେଇ କାର୍ଯ୍ୟକ୍ରମ ଏବେ ଚାଲିଛି, ଯେମିତିକି ସବୁ ପ୍ରକାରର ସଫେଇ ହେଇକି ରହୁ, ଯାହା ଯେଉଁଟାକି ବିଜେପିର ପ୍ରଥମ ବାର୍ତ୍ତା ରହିଛି ସ୍ୱଚ୍ଛ ଭାରତ ଅଭିଯାନ, ତ ସେଇଟା ମଧ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଯାଇଛି। ତ ସମସ୍ତଙ୍କର ଅପେକ୍ଷା ରହିଛି ଗୋଟେ ବେଳେ ଅମିତ ଶାହ ପହଞ୍ଚିବ, କିନ୍ତୁ ତା ପୂର୍ବରୁ 10ଟା ବେଳେ ଏଠୁ ଆରମ୍ଭ ହେଇଯିବ ବିଭିନ୍ନ ଜାଗାରୁ ଲୋକଙ୍କ ଆସିବା ଏବଂ ବିଶେଷ କରି ଯେଉଁ ନେତୃବୃନ୍ଦ ଅଛନ୍ତି ବିଜେପିର ବରିଷ୍ଠ ନେତାମାନେ, ସେମାନେ ମଧ୍ୟ 10ଟା ଭିତରେ ଏଠି ଆସିକି ପହଞ୍ଚିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଅମିତ ଶାହ କେତେବେଳେ ଆସିବେ ଏବଂ ତାପରେ ଯେଉଁ ତାଙ୍କର ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଗୁରୁ ମନ୍ତ୍ର ସେ ଦେବେ, ତାକୁ ନେଇକି ଆଲୋଚନା କରାଯିବ। ବିଶେଷ କରି ନିର୍ବାଚନକୁ ଆଖି ଆଗରେ ରଖିକି ଏହା କରାଯାଉଛି ଏବଂ।
ନିଶ୍ଚିତ ଭାବରେ ଦିନ 1ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ ହେବା ଆରମ୍ଭ ହୋଇଗଲାଣି। ସଫେଇ କାର୍ଯ୍ୟ କରାଯାଉଛି, ତା ସହିତ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁ ରାଲି ହୋଇକି ଆସିବେ ଅମିତ ସାହା ଏବଂ ତା ସହିତ ଯେଉଁ ସଭାରେ ଉଦ୍ବୋଧନ ଦେବେ କିମ୍ବା ଅନ୍ୟ ଯାହା କାର୍ଯ୍ୟକ୍ରମ ରହିଛି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ନେଇକି ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଦେବୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ।